ଦେଖନ୍ତୁ, ଲିଷ୍ଟଟା ତ ଏବେ ହିଁ ଆସିଛି। ଆମେ ନିଶ୍ଚିତ ରୂପରେ ଲିଷ୍ଟ ଦେଖୁଛୁ, ଭାବିଚିନ୍ତିକି ନିଷ୍ପତ୍ତି ନେଇଥିବେ ଆଣ୍ଡ ଯାହା ଆଗାମୀ ଦିନରେ ବି ନେତୃତ୍ୱ ଦେବେ, ଯାହା ଦାୟିତ୍ୱ ଦେବେ, ସେ ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ଆମେ ନିଶ୍ଚିତ ଭାବରେ ପୂରଣ କରିବି ମୁଁ ବିଧାୟିକା ହିସାବରେ। ଆଉ ନିଜ କନଷ୍ଟିଚୁଏନ୍ସିର ତ ଫୋକସ୍ ପୁରା ଅଛି। ଯାହା ଆଗାମୀ ଦିନରେ ଦାୟିତ୍ୱ ଦେବେ ତାକୁ ଆମେ ନିଶ୍ଚୟ କରିବୁ। ଦାୟିତ୍ୱ ନଦେଲେ ବି ଦଳ ପାଇଁ ନିଶ୍ଚୟ, ଦଳ ପାଇଁ ଯେମିତି କରୁଛୁ କାମ କରିବୁ। ଦେଖନ୍ତୁ, ଏଇ କମିଟିରେ ରଖିନାହାନ୍ତି, ବଟ୍ ଆଗକୁ ବି ବହୁତ ସାରା ହେବ ଡିକ୍ଲାରେସନ୍। ତ ନିଶ୍ଚିତ ରୂପରେ ଯେହେତୁ ଫୋକସ୍ଟା ପ୍ରଥମ ଥର ବିଧାୟିକା ହିସାବରେ ନିଜର କନଷ୍ଟିଚୁଏନ୍ସି ଉପରେ ବେଶୀ ଅଛି, ନିଜର ଲୋକଙ୍କ ପାଇଁ ବେଶୀ ଅଛି, ତ ନିଶ୍ଚିତ ରୂପରେ ଆଗାମୀ ଦିନରେ ଯାହା ଦାୟିତ୍ୱ ଦେବେ ତାକୁ ଆମେ ପୁରା କରିବୁ।
ଅଫସୋସ ରହିଗଲା କି ଦଳ ପାଇଁ ଅଧିକା କାମ କରିପାରିଥାନ୍ତେ ଦାୟିତ୍ୱ ମିଳିଥିଲେ?
ଦାୟିତ୍ୱ ନ ମିଳିଲେ ବି କାମ କରିବୁ ନିଶ୍ଚିତ ରୂପରେ। ଏବେ ବି ମଧ୍ୟ ଫ୍ୟାକ୍ଟ ଫାଇଣ୍ଡିଂ କମିଟିରେ ଅଛି ଆଣ୍ଡ ଆକ୍ଟିଭଲି ଆମେ ବୁଲୁଛୁ ବହୁତ ସାରା ଜାଗାକୁ କମିଟିରେ ଯେଉଁ ମହିଳା ନାରୀ ନିର୍ଯାତନାକୁ ନେଇକି। ତ ନିଶ୍ଚିତ ରୂପରେ ଆଗାମୀ ଦିନରେ ବି ଯାହା ଦାୟିତ୍ୱ ଦେବେ ଆଉ ନିଜର କନଷ୍ଟିଚୁଏନ୍ସି ପାଇଁ ବି ଆଉ ଦଳ ପାଇଁ ନିଶ୍ଚୟ କାମ ଯେମିତି କରୁଛୁ, ଆଗକୁ ବି କାମ କରିବୁ।